ଆପଣଙ୍କୁ କହୁଥିଲି ଗୋଟେ 50,000 ଟଙ୍କା ନୋଟ୍ ନା ଭାଇ, ଏଗୁଡ଼ା ଆକ୍ଚୁଆଲି 5 ଲକ୍ଷ ଟଙ୍କା ଗୋଟେ ଗୋଟେ ନୋଟ୍ ଅଛି। ଆଉ ଟୋଟାଲ୍ ଛଅଟା ନୋଟ୍ ବାହାରିଛି, ମାନେ କେତେ 30 ଲକ୍ଷ ଟଙ୍କା ଟୋଟାଲ୍ ୱିଡ୍ର କରିଛି ମୁଁ, 30 ଲକ୍ଷ ଭିଏତନାମିସ୍ ଡଙ୍ଗ।
କ୍ୟାପସୁଲ୍ ଭିତରକୁ ଏଇନା ପଳେଇ ଆସିଛି। ଏମିତି ଲାଗୁଛି କି 2050 ମସିହାରେ ମୋତେ କିଏ ଜେଲରେ ରଖିଛନ୍ତି ସେଇଭଳିଆ। ଏଣ୍ଟ୍ରାନ୍ସ, ଏଠି ମୋ ବ୍ୟାଗ୍ ରଖିଛି, ଏଠି ଟିଭି ଅଛି ଭାଇ, ଏପଟେ ମୋର ସବୁ କଣ୍ଟ୍ରୋଲ ହବ।
ଆଉ ଏଠି ବହୁତ ସାରା କ୍ୟାପସୁଲ୍ ଅଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଜଣେ ଜଣେ ମଣିଷକୁ ରଖାଯାଏ। କହିତେ ଗଲେ ଗୋଟେ ବାକ୍ସ କଞ୍ଚା ଓଡ଼ିଆରେ କହିଲେ। ଟିମ୍କୁ ଆସିଲେ ଏଠି ନୋଟ୍ ବାହାରିବ 50,000 ଟଙ୍କିଆ, ଲକ୍ଷେ ଟଙ୍କିଆ। ହଜାର ଟଙ୍କା ୱିଡ୍ର କରିବି ୟା 15,000 ଟଙ୍କା ୱିଡ୍ର କରିବି, ତାହେଲେ କେତେ ଲକ୍ଷ ଟଙ୍କା ହେବ ଭାବ। ମାନେ ଏଇନା ମୁଁ ମିଲିନିୟର ହେବା ପାଇଁ ଯାଉଛି, ବଟ୍ 1 ମିଲିୟନରେ କେତେଟା ଶୂନ ଥାଏ ସେଇଟା ବି ମୁଁ ଜାଣିନି। କେତେଟା କେତେଟା କ'ଣ ଅଛି ଭାଇ, ମୁଁ ଲକ୍ଷେ ଯାଏ ମୁଁ କାଉଣ୍ଟ ଶିଖିଛି। 75,000 ଟଙ୍କାରେ ଗୋଟେ ଜୁସ୍ ପିଇବି ମୁଁ ଏଇନା, ମ୍ୟାଙ୍ଗୋ ଜୁସ୍।
ତାଙ୍କର ଆକ୍ଚୁଆଲି ୱାଶ୍ ବେସିନ୍ଟା ବି କେତେ ମସ୍ତ କରିକି ରଖିଛନ୍ତି ଦେଖ, ପୁରା ଯେମିତିକି ସ୍ପେସ୍ ଷ୍ଟେସନ ଭଳିଆ।
ଭାଇ, ଆମେ ଫାଇନାଲି ପହଞ୍ଚି ଯାଇଛେ ଭିଏତନାମ। ଫାଇନାଲି ଆଜି ଆମେ ଆଉ ଗୋଟେ ନୂଆ କଣ୍ଟ୍ରି ଯାଉଛେ। ମୋ ପାଖରେ ବୋର୍ଡ଼ିଂ ପାସ୍ ଅଛି, ଦେଖିପାରୁଥିବ। ଆମେ ଭିଏତନାମ ଯାଉଛେ। ଆଉ ଇଣ୍ଡିଗୋ ଏୟାରଲାଇନ୍ରେ 14-15 thousand flight ପଡ଼ିଥିଲା, ଟିକେ ଚିପ୍ ଅଛି କୋଲକାତାରୁ। ଆଉ ଲାଷ୍ଟ ମୁଁ ବାଂଲାଦେଶରୁ ଆସିଲି ଭାଇ। ବାଂଲାଦେଶରୁ ଆସିଲା ବେଳେ କୋଲକାତା, ଏଇନା କୋଲକାତା ଏୟାରପୋର୍ଟରେ ଅଛି। କୋଲକାତା ଏୟାରପୋର୍ଟରେ ହିଁ ଗୋଟେ ସିନ୍ ହେଇଗଲା। କ'ଣ ନା ମୁଁ ଇଣ୍ଡିଗୋ ଏୟାରଲାଇନ୍ରେ ହିଁ ଆସୁଥିଲି, ଆସିକି ପହଞ୍ଚିଲି ଦିନ 12ଟା ଖଣ୍ଡେ ଟାଇମ୍ ହେବ ଆସିକି ପହଞ୍ଚିଲି, ନା ନା, 11ଟା ଟାଇମ୍ ହେବ, ଏଇ 2-3 ଦିନ ତଳର କଥା କହୁଛି। ଓହ୍ଲେଇଲି, ତାପରେ ଇମିଗ୍ରେସନ୍ ପାଇଁ ଗଲି। ଇମିଗ୍ରେସନ୍ ଅଫିସର ଯିଏ ଥିଲେ ସେ ଓଡ଼ିଆ, ଗୋଟେ ଅଲଗା ଲାଇନ୍ରେ ଠିଆ ହେଇଥିଲେ। ସିଏ ମୋତେ ଡାକିଲେ, କହିଲେ ଭାଇ ଆସ। ସେଇଠୁ ମୁଁ କହିଲି ଇଏ ଏମିତି କ'ଣ ଡାକିଲା? ଡାକିକି ସ୍ମାଇଲ୍ ଦେଲା, କହିଲା ମୁଁ ତୁମକୁ ଚିହ୍ନିଛି, ତୁମେ ବ୍ଲଗିଂ କର। ତ ସେଠି ଯେତିକି ବି ଇମିଗ୍ରେସନ୍ ଅଫିସର ଥିଲେ ସମସ୍ତଙ୍କୁ କହିଲା କି ଭାଇ ଇଏକୁ ଜାଣିଛ, ଆମର ଓଡ଼ିଶାର ଗୋଟେ ଭଲ ବ୍ଲଗର। ତ ସେ ମଜାକ ଫଜାକ କରିକି ସେଠୁ ବାହାରିଲି। ମୋତେ ଖୁସି ଲାଗିଲା କି ଆମ ଇମିଗ୍ରେସନ୍ ଅଫିସର ଓଡ଼ିଆ ଅଛନ୍ତି ଏଠି। ତ ସେଠୁ ବାହାରିଲି ଭାଇ, ଧରିନେଲେ କଷ୍ଟମରେ। ଆଉ କଷ୍ଟମରେ ଯିଏ ଥିଲା ସିଏ ଥିଲା ଭାଇ ନର୍ଥ ଇଷ୍ଟର ଗୋଟେ ଅଫିସରଟା। କହିଲେ ତ ବ୍ୟାଗ୍ ଖୋଲ। ଖୋଲିଲି ଭାଇ, ଦେଖିଲେ ଡ୍ରୋନ୍ ଅଛି, ଇଲେକ୍ଟ୍ରୋନିକ୍ ଆଇଟମ୍ ଅଛି। ମୋତେ ପଚାରିଲେ କ'ଣ କରୁଛୁ? ମୁଁ କହିଲି ନା କେଉଁଠୁ ଆସୁଛୁ? ନା ବାଂଲାଦେଶରୁ। କ'ଣ କରୁଛୁ? ନା ମୁଁ ଆକ୍ଚୁଆଲି ୟୁଟ୍ୟୁବର। ତ ଏତେ ସାରା ଡ୍ରୋନ୍ ଫ୍ରୋନ୍ କ୍ୟାମେରା ସବୁ କେଉଁଠୁ ନେଇକି ଆସିଛୁ? ନା ମୁଁ ଆକ୍ଚୁଆଲି ଜାଣିଥିଲି, ମୁଁ ଧର କହିଥାନ୍ତେ ମୁଁ ବାହାରୁ କେଉଁଠି କିଣିଛି, ତାହେଲେ ମୋତେ ମାନେ ଇଏ କରିଦେଇଥାନ୍ତେ। ଭାଇ, ଓଡ଼ିଶାରୁ କିଏ କଷ୍ଟମ୍ ଅଫିସର ଦେଖୁଛ ଧର, ଭାଇ ମୁଁ ମୋ ପର୍ସନାଲ୍ ୟୁଜ୍ ପାଇଁ କିଣେ, ମୁଁ କେଉଁଠି ଆଣିକି ଏଠି ବିଜନେସ୍ କରୁନି ୟା ଚୋରିକି କାହାକୁ ବିକ୍ରି କରୁନି। ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ଯେଉଁ ଡ୍ରୋନ୍ କିଣିଥିଲି ସେଇଟା କୋଲକାତାରୁ ହିଁ କିଣିଥିଲି। ତା ଆଗରୁ ଯେଉଁଟା କିଣିଥିଲି, ଯେଉଁଟା ଲାଷ୍ଟ ଟାଇମ୍ କିଣିଥିଲି, ସେଇଟା କିଣିଥିଲି ଆକ୍ଚୁଆଲି ହଂକଂରୁ। ତ ଭାଇ ଧରିନେଲେ ଆଉ 2 ଘଣ୍ଟା ହେରାସମେଣ୍ଟ କଲେ, କହିଲେ ବିଲ୍ ଦେଖା, ଇଏ କର, ସିଏ କର, ନହେଲେ ତ ଡ୍ରୋନ୍ ସିଜ୍ କରିଦେବୁ। ଲାଷ୍ଟକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେଇଲି, ବହୁତ ରିକ୍ୱେଷ୍ଟ କଲି। ତାପରେ ଗୋଟେ ଲେଖିଲି ଗୋଟେ ପେଜ୍ଟେ କି ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଏଇଟା ଏଇଟା ମୋ ପାଖରେ ବିଲ୍ ନାହିଁ, ନେକ୍ସଟ ଟାଇମ୍ ଏମିତି ଭୁଲ କରିବିନି। 2-3 ଘଣ୍ଟା ହେରାସମେଣ୍ଟ କଲା ପରେ ସେମାନେ ମୋତେ ଛାଡ଼ିଲେ। ଆଉ ସେ ଯିଏ ନର୍ଥ ଇଷ୍ଟର ଅଫିସରଟା ଥିଲେ, ସେ ଥିଲା, ସିଏ ଆହୁରି ମାନେ ଟିକେ ଟିଙ୍ଗା, ମାନେ ସେ ଛାଡ଼ିବା ପାଇଁ ହିଁ ନାରାଜ। ବହୁତ ପ୍ରୁଫ୍ ଦେଲା ପରେ ଲାଷ୍ଟକୁ ଛାଡ଼ିଲେ। ତାପରେ କହିଲେ କି ତୁ ଯେତେବେଳେ ୟା ପରେ, ଆକ୍ଚୁଆଲି ଏଇଟା କହିବାର କାରଣ ଏଇଟା କି ଯିଏ ବି ଡ୍ରୋନ୍ ନେଇକି ଆସୁଛ ଭାଇ, ଟିକେ ଦେଖିକି ଫ୍ଲାଇଟ୍ରେ, ମାନେ ଡୋମେଷ୍ଟିକ୍ରେ ତ ଠିକ୍ ଅଛି, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଟିକେ ଦେଖିକି ଆଣିବ। ୟା ବାହାରୁ କିଣୁଛ ୟା କୌଣସି ବି ସାମାନ ନେଇକି ଆସୁଛ, କଷ୍ଟମ୍ ଏବେ ଟିକେ ଧୀରେ ଧୀରେ ଇଣ୍ଡିଆରେ ଷ୍ଟ୍ରଙ୍ଗ ହେଇ ହେଇକା ଗଲାଣି। ଭଲ କଥା କି ଚାଇନାର ଜିନିଷ ଏଠି କାହିଁକି ଇଏ ହେବ, କିନ୍ତୁ ପର୍ସନାଲ୍ ୟୁଜ୍ ପାଇଁ ଏ ପ୍ରୋବ୍ଲେମ୍ ଏବେ ଟିକେ କ୍ରିଏଟ୍ ହେଉଛି। ତ ଯାହା ବି ହଉ, ଆଜି ଆମେ ଭିଏତନାମ ଯାଉଛେ, ଫ୍ଲାଇଟ୍ ଅଛି। ମୁଁ ଆଗକୁ ଆପଣଙ୍କୁ କହିବି କି ଭିଏତନାମ କେମିତି ଆପଣ ଯାଇପାରିବେ। ଭିଜା ମୁଁ ଆପ୍ଲାଏ କରିଥିଲି, ଇ ଭିଜା ଆକ୍ଚୁଆଲି ଭିଏତନାମର ଅଛି, ଯେଉଁଟାକି 2500 ଭିତରେ ପଡ଼ୁଛି। 25-2600 ଭିତରେ ଆପଣଙ୍କୁ 3-4 ଦିନ ଭିତରେ ଭିଜା ମିଳିଯିବ ଭିଏତନାମର। ତ ବାକି ରହିଲା ହୋଟେଲ ବୁକିଂ, ଇଏ ସବୁ ଜିନିଷ ମୁଁ ଏଯାଏଁ କରିନି, ଯାଇକି କରିବି ହୋଟେଲ ବୁକିଂ ଆଉ ସବୁ ଜିନିଷ କେତେ କ'ଣ ପ୍ରାଇସ୍ ଅଛି, ଖାଇବା ପିଇବା ୟା କ'ଣ। ଖାଲି ହୋଟେଲ, ଫ୍ଲାଇଟ୍ ଆଉ ଭିଜାଟା କହିଦେଲି ଆପଣଙ୍କୁ। ତ ଏଇନା ଆମର ଫ୍ଲାଇଟ୍ ଅଛି ସନ୍ଧ୍ୟା 8ଟା ବେଳେ, ରାତି 1:30-40ରେ ଆମେ ପହଞ୍ଚିବା ଭିଏତନାମ। ଡାଇରେକ୍ଟ ଫ୍ଲାଇଟ୍ ଅଛି, ବହୁତ କଷ୍ଟରେ ଡାଇରେକ୍ଟ ଫ୍ଲାଇଟ୍ ପାଇଛି, ନହେଲେ ଅଲମୋଷ୍ଟ ମାନେ ଇଏ ଦେଇକି କନେକ୍ଟିଂ ଫ୍ଲାଇଟ୍ ଥିଲା। ଯେତେ ସାରା ଶସ୍ତା ଫ୍ଲାଇଟ୍ ଥିଲା କେଉଁଠୁ ଆମର ଥାଇଲାଣ୍ଡରୁ, ବଟ୍ ମୁଁ ଡାଇରେକ୍ଟ ଫ୍ଲାଇଟ୍ ନେଇଛି। ତ 3 ଆୱାର୍ସ 40 ମିନିଟ୍ସ ସମଥିଙ୍ଗର ଫ୍ଲାଇଟ୍ ଅଛି। ତ ରାତି 1-1:30 ବେଳେ ପହଞ୍ଚିକି ପୁଣି ସେଠି ଏୟାରପୋର୍ଟରେ ରହିବି ନା ବାହାରକୁ ଯିବି କିଛି ବୁଝିପାରୁନି। ବହୁତ ଦିନ ପରେ ସାଉଥ୍ ଇଷ୍ଟ ସାଇଡ଼୍କୁ ଯାଉଛି, ଏସିଆ ଯେଉଁ କୁହନ୍ତି, ଯେଉଁଟାକି ଥାଇଲାଣ୍ଡ ଫାଇଲାଣ୍ଡ ସାଇଡ଼୍କୁ। ତ ଚାଲ ଯାଇକି ପହଞ୍ଚିବା। ଲାଷ୍ଟ ଟାଇମ୍ ତ ଯାଇଥିଲି, କୁକୁର କାମୁଡ଼ି ଦେଇଥିଲା, ଏଥର କ'ଣ ହେଉଛି ଦେଖିବା। ଆଉ ତ ଆଜିଠୁ ଆମର ଆଉ ଗୋଟେ ନୂଆ କଣ୍ଟ୍ରିର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଭାଇ, ଚାଲ। ଭାଇ ଫାଇନାଲି ଭାଇ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଯାଉଛି। ଆଉ ଜୋନ୍ 1 ପ୍ୟାସେଞ୍ଜର ଥିଲି ତ ଆଗରେ ବି ପଳେଇ ଆସିଲି, କିନ୍ତୁ ସିଟ୍ ବହୁତ ପଛରେ ଅଛି। ଆଉ ମୋତେ ବହୁତ ଜୋର ଭୋକ ଲାଗିଥିଲା। ମୁଁ ଜାଣିଛି ରାତି 1:30 2ଟା ବେଳେ ପହଞ୍ଚିବି, ତ ସେଠି ଖାଇବା ତ ଖାଇପାରିବିନି, ରାତିରେ କେଉଁଠି ଖାଇବା ମିଳିବ? ତ ମୁଁ ଏଠି ଖାଇବା ଦେଖୁଥିଲି। ହାଲାକି ମୋ ପାଖରେ ଯେଉଁ କ'ଣ ସେଇଟା ଲାଉଞ୍ଚ ଆକ୍ସେସ୍ ଅଛି, ଲାଉଞ୍ଜ ଆକ୍ସେସ୍ ଅଛି, କିନ୍ତୁ ଲାଉଞ୍ଜ ଯିବ ହେଲେ at least 1 hour time spend କଲେ ସିନା ସେଠିକାର ପଇସା ଉଠାଇ ପାରିବ। ୟା ଖାଇବା ପିଇବା ପାଇଁ ବି ଅଧଘଣ୍ଟା ଟାଇମ୍ ଦରକାର। ବର୍ଗର ଗୋଟେ ଦେଖୁଥିଲି ବାହାରେ, ସେ କହୁଛନ୍ତି ଭାଇ 600 ଟଙ୍କା। ମୁଁ କହିଲି ନା ଥାଉ, ପାଣି ପିଇକି ପଳେଇବି। ଅଲରେଡ଼ି ଏମିତି ବହୁତ ହି ପ୍ରୋବ୍ଲେମ୍ ଚାଲିଛି ପଇସା ପତ୍ରର। ତ ଆମେ ଆସିକି ବୋର୍ଡ଼ିଂ ପାଇଁ ରେଡ଼ି ହେଇଗଲେ। ଲୋକ ଠିଆ ହେଇଛନ୍ତି ସାମ୍ନାରେ ଭାଇ। ଆଉ ଏପଟେ ଟିକେ ଟିକେ ଫ୍ଲାଇଟ୍ଟା ଦେଖାଯାଉଛି, କିନ୍ତୁ ଏଇଟା ରାତି ହେଇଛି ତ ସେଥିପାଇଁ ଦେଖାଯାଉନି। ଆଉ ମୋର ଫେଭରେଟ୍ ଏୟାରଲାଇନ୍ର ଗୋଟେ ଫ୍ଲାଇଟ୍ ଏଠି ଠିଆ ହେଇଛି, ଯେଉଁଟାକି ହେଉଛି ଏଭରେଷ୍ଟ ଏୟାରଲାଇନ୍। ଏଇଠି ଦେଖିପାରୁଥିବେ, ଏମିରେଟ୍ସ ଏୟାରଲାଇନ୍ର ଗୋଟେ ଫ୍ଲାଇଟ୍ ଠିଆ ହେଇଛି। ଏଇଟା କେଉଁଟା? ହଁ, ଏମିରେଟ୍ସ। ଆକ୍ଚୁଆଲି ଆସିକି ମୁଁ ମୋ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ଆଉ କହିତେ ଭୁଲି ଯାଇଥିଲି, ଆକ୍ଚୁଆଲି ମୁଁ ହନୋଇ ଯାଉନି, ହୋ ଚି ମିନ୍ ସିଟି ଯାଉଛି। ହନୋଇ ହେଉଛି କ୍ୟାପିଟାଲ ଭିଏତନାମର, ବଟ୍ ସବୁଠୁ ବଡ଼ ସିଟି ତାଙ୍କର ହେଉଛି ହୋ ଚି ମିନ୍ ସିଟି। ତ ସେଥିପାଇଁ ମୁଁ ଆଗେ ହୋ ଚି ମିନ୍ ସିଟି ଯାଉଛି, ତଳ ଆଡ଼ୁ ଉପର ଆଡ଼କୁ ଆମେ ଯିବା। ତ ଗଲେ ମୁଁ ସେଠି ମ୍ୟାପ୍ ଫ୍ୟାପ୍ ଦେଖେଇକି ବୁଝେଇବି କି କେଉଁ ଜାଗାରେ ଯାଉଛି, କେଉଁଠି ଲ୍ୟାଣ୍ଡ କଲେ କୁଆଡ଼େ କୁଆଡ଼େ କରିବେ, ଯେଉଁଟାରେ କି ଫାଷ୍ଟ ଭିଡ଼ିଓ ଆମର ଆସିବ। ଏଇଟା ତ ଫାଷ୍ଟ ନୁହଁ, କିନ୍ତୁ ତାଙ୍କ କଣ୍ଟ୍ରି ପହଞ୍ଚିଲା ପରେ ଯେଉଁ ଡିଟେଲ୍ସ ଭିଡ଼ିଓଟା ଆମର ସବୁ କଣ୍ଟ୍ରିରେ ଆସେ, ପ୍ରଥମେ ସେ କଣ୍ଟ୍ରି ବାବଦକୁ କିଛି କିଛି ମୁଁ କୁହେ। ତ ସେଠି ଗଲା ପରେ ସେଇଟା ବୁଝେଇବି। ଆଉ ସବୁଥର ପରେ ଆଜି ୱିଣ୍ଡୋ ସିଟ୍ ମୋତେ ମିଳିନି। ଏଇଟା କାହା ସିଟ୍ ଗୋଟେ, ମୋର ମଝି ସିଟ୍ଟା। ତ ଦେଖିବା, ଫ୍ଲାଇଟ୍ ଧର ଖାଲି ଥିବ ତାହେଲେ ମୁଁ ଏସି ଟିକେ ଚଲାଇଦେବା ଆକ୍ଚୁଆଲି, ତାହେଲେ ମୁଁ ସେଇ ୱିଣ୍ଡୋ ସିଟ୍ରେ ବସିଯିବି ଯାଇକି ଯାହା ସିଟ୍ରେ ହେଲେ ବି। ବଟ୍ ଇଣ୍ଡିଗୋ ଫ୍ଲାଇଟ୍ କ'ଣ ଦେଖେଇବି? ନର୍ମାଲି ଯେମିତି ଆପଣମାନେ ତ ଦେଖିଥିବେ ଡୋମେଷ୍ଟିକ୍ରେ ଯେମିତି ଥିଲା, ୟାଙ୍କର ଇଣ୍ଟରନ୍ୟାସନାଲ୍ ବି ସେମିତି। ଖାଇତେ ପିଇତେ ଇଣ୍ଟରନ୍ୟାସନାଲ୍ରେ ବି ଦିଅନ୍ତିନି, ବଟ୍ ଅଦର ଏୟାରଲାଇନ୍ ଗୁଡ଼ାକରେ ଡୋମେଷ୍ଟିକ୍ରେ ଖାଇବା ନଦେଲେ ବି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଖାଇବା ଦିଅନ୍ତି, ବଟ୍ ଏ ଏୟାରଲାଇନ୍ରେ ଦିଅନ୍ତିନି। ଆଉ କ'ଣ କହିବି, ସେଇଆ ହିଁ। ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଦିନ ପରେ ଗୋଟେ ନୂଆ କଣ୍ଟ୍ରିକୁ ଯାଉଛି। ଆଉ ନର୍ଭସ୍ ବି ଅଛି, because ମୁଁ ସେ କଣ୍ଟ୍ରି ବିଷୟରେ ବେଶୀ କିଛି ରିସର୍ଚ୍ଚ କରିନି। ବଟ୍ ତାଙ୍କ ଯେଉଁ ୱାର୍ ଅଛି ତା ବାବଦକୁ କହିବି, ୱାର୍ ଜୋନ୍ ଗୁଡ଼ାକୁ ଯିବା, ଯେଉଁଠି କେମିତି ତାଙ୍କର ୱାର୍ ହେଇଥିଲା, ଗରିଲା ୱାର୍, ସେଗୁଡ଼ାକ ବହୁତ ସାରା ଜିନିଷ ଅଛି ଡିଟେଲ୍ସ କହିବା ପାଇଁ। ତ ଏଇନା ଫ୍ଲାଇଟ୍ରେ ଚଢ଼ିଗଲି, ଖାଇବା ତ ଖାଇଲେଣି, ବଟ୍ ଫ୍ଲାଇଟ୍ରେ ବି କିଛି କିଣିକି ଖାଇବେନି, ସେମିତି ସ୍ପେଶାଲ୍ କିଛି ନାହିଁ, ଶୋଇଯିବି। ଏଥର କିଛି ଆଚାର ଫାଚାର, ମିକ୍ସଚର୍ ଫିକ୍ସଚର୍ ମେଞ୍ଚେ ଗୁଡ଼ା ନେଇକି ଯାଉଛି, ଡ୍ରାଇ ଫ୍ରୁଟ୍, କାହିଁକିନା ଏବେ ଟିକେ ମୁଁ ଫୁଡ଼ି ହେଇଯାଇଛି, ମାନେ ଖାଇବା ପିଇବା ଟିକେ ସୌକିନ ହେଇଯାଇଛି, ତ ଭୋକିଲାରେ ଆଉ ରହିପାରିବେନି। ସେଥିପାଇଁ ମୁଁ ପ୍ଲାନ୍ ଆଚାର 2ଟା ଡବା ନେଇଛି, ତାପରେ ମିକ୍ସଚର୍ ଫିକ୍ସଚର୍ ସବୁ ମେଞ୍ଚେ ଗୁଡ଼ା କିଲେ ପାଖାପାଖି ନେଇକି ଯାଉଛି, 2-3 କିଲୋ, ମାନେ 2000 ଟଙ୍କାର ଖାଲି ମିକ୍ସଚର୍, ବିସ୍କୁଟ୍ ଆଉ ଡ୍ରାଇ ଫ୍ରୁଟ୍ସ, କାଜୁ ଫାଜୁ ଆଉ ଆଚାର ନେଇକି ଯାଉଛି ମୁଁ, କାହିଁକିନା ମୁଁ ଜାଣିଛି ସାଉଥ୍ ଇଷ୍ଟ ଏସିଆ ସାଇଡ଼୍ର, ଚାଇନା ସାଇଡ଼୍ର ଖାଇବା ମୋତେ ପୋଷେଇବନି, କିନ୍ତୁ ଆଚାରଟା ମ୍ୟାଣ୍ଡେଟରୀ।
Cabin crew to your seats for landing. Thank you.
ଭାଇ, ଫ୍ଲାଇଟ୍ରେ କିଏ 2 ଜଣ ବିୟର ମାଡ଼ କରିଦେଇଛନ୍ତି, 2ଟା ବୋତଲ ଫିଙ୍ଗି ଦେଇକି ପଳେଇ ଯାଇଛନ୍ତି। ବଟ୍ ଇଣ୍ଡିଗୋର ଫ୍ଲାଇଟ୍ରେ ଆକ୍ଚୁଆଲି ବିୟର ମିଳେନି, କିନ୍ତୁ କିଏ 2 ଜଣ ବିୟର ପିଇ ଦେଇକି ଫିଙ୍ଗି ଦେଇଛନ୍ତି ଆଉ ଲୁଚି ଲୁଚିକି। ଆଉ ଭାଇ, ଆମେ ଫାଇନାଲି ପହଞ୍ଚି ଯାଇଛେ ଭିଏତନାମ ହୋ ଚି ମିନ୍ ସିଟି। ତ ଭାଇ ଓ ଭଉଣୀମାନେ, ଭିଏତନାମର ହୋ ଚି ମିନ୍ ସିଟିକୁ welcome. ଆଉ ଫାଇନାଲି ଆମ ଡେଷ୍ଟିନେସନରେ ରାତି 1-1:30 ବେଳେ ପହଞ୍ଚି ଯାଇଛେ। ଏବେ ବାହାରକୁ ଯିବା, ବ୍ୟାଗ୍ କାଢ଼ିବା। ଲାଷ୍ଟ କଣ୍ଟ୍ରି ଜର୍ଡ଼ାନ ଆଉ ଇଜିପ୍ଟ ପରେ ଏମିତି କଣ୍ଟ୍ରି ଯେଉଁଠିକି ଯାଇନି, ଯେଉଁଠିକି ହଇରାଣ ହେବି। ଏଇନା ଯେଉଁ ହଇରାଣ ହେବାର ଷ୍ଟାର୍ଟିଂ କରନା, ପ୍ରଥମେ ତ ଆମକୁ ଏଠି ଇଂଲିଶର ଏଇନା କ୍ଲାସ୍ ଚାଲିବ ଆମର। ଇଂଲିଶ ଏଠି ଲୋକ ବୁଝିବେନି, ତ ଟ୍ରାନ୍ସଲେଟ୍ କରିକି ତାଙ୍କୁ ବୁଝେଇତେ ହେବ। ତାପରେ ଖାଇବା ପିଇବା, ଯେମିତିକି ଆମେ ହଂକଂ ଆଉ ବାଂଲାଦେଶ ଟ୍ରାଭେଲ୍ କରୁଥିଲେ, ଏଠି ତ ବଙ୍ଗାଳୀ କହିଦେଉଥିଲି। ହଂକଂରେ ବି ଆମର ବାଂଲାଦେଶର ଜଣେ ଭାଇ ଥିଲେ, ତା ଟିକେ ଖାଇବା ପିଇବା ଇଣ୍ଡିଆନ୍ ଖାଇବା ପିଇବା ନିଜେ ରୋଷେଇ ଫୋଷେଇ କରିକି ଖାଇ ଦେଉଥିଲି। ବଟ୍ ଏଠି ଖାଇବା ପିଇବାର ପ୍ରୋବ୍ଲେମ୍ ଆଉ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ହେବାର ଅଛି ବହୁତ ଦିନ ପରେ। ତ ତାକୁ ସାମ୍ନା କରିବା ପାଇଁ ମୋତେ ଆଜିଠୁ ରେଡ଼ି ହେବା ପାଇଁ ପଡ଼ିବ। ପ୍ଲସ୍ ଏଇନା ଯାଇକି ପଇସା, ସିମ୍ କାର୍ଡ଼ ସେସବୁ ଆରେଞ୍ଜ କରତେ ପଡ଼ିବ, ରହିବା ପାଇଁ ଜାଗା ଆରେଞ୍ଜ କରତେ ପଡ଼ିବ। ନହେଲେ ମୁଁ ଆଜି ରାତିରେ ଏୟାରପୋର୍ଟରେ ହିଁ ରହିବି। ତାପରେ ଆମେ ସକାଳୁ ସକାଳୁ ଆକ୍ଚୁଆଲି ଯିବା ଏଠୁ ବାହାରିକି ଏୟାରପୋର୍ଟରୁ। ଆଉ ଏଠିକି ଏୟାରପୋର୍ଟଟା ବହୁତ ଛୋଟ ଶୁଣିଛି, ତ ବାହାରକୁ ଯାଇକି ଦେଖିବା। ତ ଏମିତି କିଛି ଆକ୍ଚୁଆଲି ଏୟାରପୋର୍ଟର ଭ୍ୟୁ ଯେଉଁଠୁ ଆମେ ଏଇନା ବାହାରିଲେ। ଆଉ କିଛି କିଛି ଲୋକ ଏଠି ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ଏପଟକୁ ଆସିଛନ୍ତି ବୋଧେ ବୁଲିବା ପାଇଁ। ତ ଚାଲ ଦେଖିବା। ଏଇନା ତ ପ୍ରଥମେ ଇମିଗ୍ରେସନ୍ କ୍ଲିୟର କରିବାର ଅଛି, ତାପରେ ଯେଉଁ କଥା। ତ ଏଇଠି ଆମର ଗୋଟେ ସିମ୍ କାର୍ଡ଼ କିଣା ହେଉଛି।
This unlock your phone, sir.
Okay, sorry. Airport ଭିତରେ ହିଁ ସିମ୍ କାର୍ଡ଼ ଗୋଟେ କିଣିଲି।
ଯାହାର କଷ୍ଟ ପଡ଼ୁଛି ଗୋଟେ ମାସ ଅନଲିମିଟେଡ଼ ପ୍ୟାକ୍ ଯେଉଁଟା ଅଛି, ଏଇଟା ଦେଖିପାରୁଥିବେ, ଗୋଟେ ମାସ ଅନଲିମିଟେଡ଼ ଅଛି। ଏଇଟା 35, କେତେ, 3,50,000 ଭିଏତନାମିସ୍ ଡଙ୍ଗ, ମାନେ ପାଖାପାଖି ଇଣ୍ଡିଆ ରୁପିସ୍ରେ ହେଉଛି କେତେ, 1200, ହଁ, 1150, 1200 ଟଙ୍କା। ଆଉ ଗୋଟେ ମାସ ଅନଲିମିଟେଡ଼ ଇଣ୍ଟରନେଟ୍, 5G, ତ ସେମିତି କିଛି ଅଛି। ତ ସିମ୍ କାର୍ଡ଼ ଗୋଟେ ନେଇନେଲେ, କାର୍ଡ଼ରେ ହିଁ ମୁଁ ଏଯାଏଁ ପଇସା ୱିଡ୍ର କରିନି। Different different SIM card, different different ଇଏ ଅଛି। ଭାଇ, ମୁଁ ଲକ୍ଷ ଲକ୍ଷ ଟଙ୍କାର ଏଇନା ସିମ୍ କାର୍ଡ଼ ହିଁ 3,50,000 ନେଲି। ମାନେ ଭାବ ମୁଁ କେତେ ମିଲିନିୟର ଏଇନା ହେବି। ବାହାରକୁ ଯାଇ ପଇସା ୱିଡ୍ର କରେ, ଦେଖେଇବି ଆପଣଙ୍କୁ ମୁଁ କେମିତି 50,000 ଟଙ୍କା ନୋଟ୍ ଏମିତି ଖର୍ଚ୍ଚ କରିବି ମୁଁ ଏମିତି। ତ ସିମ୍ କାର୍ଡ଼ଟା ନେଇନେଲେ ଆମେ, 5G SIM card, ଭଲ ସିମ୍ କାର୍ଡ଼ଟା ହିଁ। ତ ଏମିତି କିଛି ପ୍ରାଇସ୍ ଅଛି। ତ ସେ 1200 ଟଙ୍କା ଭିତରେ ଗୋଟେ ମାସ ଆପଣ ଅନଲିମିଟେଡ଼ ଇଣ୍ଟରନେଟ୍ ପାଇଯିବେ। ଆଉ ଇମିଗ୍ରେସନ୍ କ୍ଲିୟର କରିକି ଆସିଲି। ଇମିଗ୍ରେସନ୍ ପ୍ରୋସେସ୍ ବହୁତ ଇଜି ଥିଲା, କିଛି ପଚାରିଲାନି, ଖାଲି ଭିଜା ଦେଖିଲେ, ଏଇ ଭିଜା, ବାସ୍ ହେଇଗଲା। ବଟ୍ ପ୍ରୋବ୍ଲେମ୍ ଏଇଟା କି ବହୁତ ଲମ୍ବା ଲାଇନ୍ ଥିଲା, ତ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ମୋତେ ଠିଆ ହେଇତେ ପଡ଼ିଲା। ଆଉ ତା ସାଙ୍ଗରେ 2:30 ବି ହେଇଯାଇଛି ଏଇନା। ତ ମୁଁ ଏଇନା ଏୟାରପୋର୍ଟରେ ହିଁ ବ୍ୟାଗ୍ଟା ଖାଲି କଲେକ୍ଟ କରିବି, ମୋର ଯେଉଁ ଚେକିଂ ବ୍ୟାଗ୍ ଥିଲା, ବଡ଼ ବ୍ୟାଗ୍ଟା। ତାପରେ ଏୟାରପୋର୍ଟରେ ହିଁ ମୋତେ ଲାଗୁଛି ଆଜି ଶୋଇତେ ପଡ଼ିବ। ତ ମୋ ବ୍ୟାଗ୍ କାହିଁ ଭାଇ? ଦେଖତେ ହେବ, ଖୋଜତେ ହେବ ଭାଇ। ଆଉ ବହୁତ ଛୋଟ ଏୟାରପୋର୍ଟ ଅଛି, ଏତେ ବଡ଼ ଖାସ୍ କିଛି ନାହିଁ। ଡ୍ୟୁଟି ଫ୍ରି ଫ୍ୟୁଟି ଫ୍ରି ସେମିତି କିଛି ବି ନାହିଁ। ଏଇ ଯାହା ଦେଖୁଛନ୍ତି, ଏଇଟା ଛୋଟ ଛୋଟିଆ ଡ୍ୟୁଟି ଫ୍ରିଟା, ଖଇନି ଫଇନି ବିକ୍ରି କରୁଛନ୍ତି, ବାସ୍ ସେତିକି, ଆଉ କିଛି ନାହିଁ। ତ ପଇସା ୱିଡ୍ର କରିବା ପାଇଁ ବି ATM ବି ଦେଖାଯାଉନି। ତ ଏଇଠୁ ଆଉ ଟିକେ ବାହାରେ କରେନ୍ସି ଏକ୍ସଚେଞ୍ଜ ବାହାରେ ଅଛି। ବାଂଲାଦେଶ ଏୟାରପୋର୍ଟ ଭଳିଆ ଲାଗୁଛି ମୋତେ। ଭାଇ, ଏୟାରପୋର୍ଟ ବାହାରକୁ ବାହାରିଲି ଆଉ ସେତେବେଳୁ ମୁଁ ଏଇ ସିଟିର ନାଁଟାକୁ ଭୁଲ କହୁଛି। ହଙ୍ଗଚିଙ୍ଗ ମିନି ସିଟି କହୁଥିଲି ନା କ'ଣ ଗୋଟେ କହୁଥିଲି। ଭାଇ, ମୁଁ ହଂକଂ ଗଲା ପରେ ମୁଁ ସବୁ ଚିଙ୍ଗଚାଙ୍ଗ ନାଁ ଗୁଡ଼ାକ କନଫ୍ୟୁଜ୍ ହେଇଯାଉଛି। ଆକ୍ଚୁଆଲି ଏଇ ନାଁ ଯେଉଁଟା ଅଛି, ପ୍ରପର୍ ନାଁଟା ହେଉଛି ହୋଚି ମିନ୍, ହୋଚି ମିନ୍ ସିଟି, ଠିକ୍ ଅଛି। ତ ମୁଁ ସେଇଟା ହିଁ ହାନୋଇ ଆଉ ହୋଚି ମିନ୍ ଦୁଇଟା ସିଟି ନାଁ ହିଁ ମୁଁ ଜାଣିଛି ଭିଏତନାମରେ। ତ ସରି, ମୁଁ ଭୁଲ ନାଁ କହିଥିଲି, ଆପଣଙ୍କୁ ଭୁଲ ଡେଷ୍ଟିନେସନ୍ ନେଇଯାଇଥିଲି, ସେଥିପାଇଁ ଆଉ ଟିକେ ସ୍ୱାଗତ କରୁଛି ହୋଚି ମିନ୍କୁ। ତ ଚାଲ, ହୋଚି ମିନ୍ ଯିଏ, ସେ ଜଣେ ଫ୍ରିଡ଼ମ୍ ଫାଇଟର ଟାଇପ୍ର ଥିଲେ, ତ ତାଙ୍କ ବିଷୟରେ ଆଗକୁ କହିବି। ତ ଭୁଲ କହିଥିଲି, ସେଥିପାଇଁ ସରି ମାଗିତେ ଆସିଲେ। ଆଉ ଏୟାରପୋର୍ଟ ବାହାରକୁ ଆସିଲା ପରେ ଏୟାରପୋର୍ଟ ବାହାରେ ଏତେ ଭିଡ଼ ନାହିଁ, ବହୁତ ଖାଲି ଖାଲି ଅଛି। ଆକ୍ଚୁଆଲି ରାତି 3ଟାରେ କ'ଣ ଭିଡ଼ ରହିବ? ହାଲାକି ନର୍ମାଲି ଦୁବାଇ ଫୁବାଇ ଏୟାରପୋର୍ଟ ଗୁଡ଼ା ଭିଡ଼ ଥାଏ, ଗୋଟେ ଗୋଟେ ଏୟାରପୋର୍ଟ ଗୁଡ଼ାକ। ଏଇନା ଖୋଜୁଛି ମୁଁ ATM, ଯେଉଁଠିକି ମୁଁ ପଇସା ୱିଡ୍ର କରିପାରିବି। ପଇସା ୱିଡ୍ର କଲା ପରେ ତାପରେ କ'ଣ କରିବା ଦେଖିବା। ଆଗେ ତ ମୁଁ ଏୟାରପୋର୍ଟ ଧର ଦେଖେଇବି କିଛି ଏମିତି ଆରାଉଣ୍ଡ ଏରିଆ ଅଛି। ଭାଇ, ବଡ଼ ବଡ଼ ଗାଡ଼ି ଆସିଛି, ବହୁତ ଦିନ ପରେ ଏମିତିକା ଲକ୍ଜରୀ ଗାଡ଼ି ସବୁ ଦେଖିତେ ମିଳୁଛି। ଆଉ ଏମିତି କିଛି ଅଛି। ଆଉ ଏପଟେ କେଉଁଠି ଗୋଟେ ATM ଅଛି, ଯେଉଁଠିକି ମୁଁ ATM ରୁ ପଇସା ୱିଡ୍ର କରିବି। ଆଉ କିଛି କିଛି ଏଠି ଆପ୍ ଚାଲେ, ଯେମିତି ଗ୍ରାବ୍ ଆପ୍ ହେଲା। ଗ୍ରାବ୍ରେ ଆକ୍ଚୁଆଲି ଆପଣ ଟ୍ୟାକ୍ସି ନେଇପାରିବେ। ତ ସେଇ ଆପ୍ଲିକେସନ୍ ଗୁଡ଼ା ମୁଁ ଡାଉନଲୋଡ଼୍ କରିବି। ତ ପଇସା ଆଉ ସିମ୍ କାର୍ଡ଼ ହେଇଗଲା। ହୋଟେଲ ବୁକିଂ ସକାଳୁ କରିବା କି ଏଇନା କରିବା, ସେଇଟା ଦେଖିବା। ତ ଆଗେ ଏଇନା ପଇସା ୱିଡ୍ର କରତେ ଯାଉଛି ମୁଁ, ଚାଲ। ଏଇଠି ଦେଖିପାରୁଥିବ ଭାଇ, ଲୋକ ଗୁଡ଼ା କେମିତି ଲଗେଜ ଉପରେ ହାତ ରଖିକି ଶୋଇଯାଇଛନ୍ତି। ମୋତେ ବି ଏମିତି ହିଁ ଶୋଇତେ ପଡ଼ିବ ବୋଧେ ଆଜି ପୁରା ଏୟାରପୋର୍ଟ ବାହାରେ। ଆଉ ଆକ୍ଚୁଆଲି ଏମାନେ ରେଷ୍ଟ ନେଉଛନ୍ତି, ତ ରେଷ୍ଟ ନିଅନ୍ତୁ। ଏଇଠି ATM ଅଛି, କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଅଛି ATMର। ଭାଇ, ATM ପାଖକୁ ତ ପଳେଇ ଆସିଲି। ପ୍ରୋବ୍ଲେମ୍ ଯେଉଁଟା ମୁଁ କହୁଥିଲି, ଆକ୍ଚୁଆଲି ATMକୁ ଆସିଲେ ଏଠି ନୋଟ୍ ବାହାରିବ 50,000 ଟଙ୍କିଆ, ଲକ୍ଷେ ଟଙ୍କିଆ। ବଟ୍ 3 ଲକ୍ଷରେ ଧର ଭାବିନିଅ 1200 ଟଙ୍କା ହେଉଛି। ମୋତେ ଧର 12,000 ଟଙ୍କା ୱିଡ୍ର କରିବି ୟା 15,000 ଟଙ୍କା ୱିଡ୍ର କରିବି, ତାହେଲେ କେତେ ଲକ୍ଷ ଟଙ୍କା ହେବ ଭାବ। ମାନେ ଏଇନା ମୁଁ ମିଲିନିୟର ହେବା ପାଇଁ ଯାଉଛି, ବଟ୍ 1 ମିଲିୟନରେ କେତେଟା ଶୂନ ଥାଏ ସେଇଟା ବି ମୁଁ ଜାଣିନି। କେତେଟା କେତେ କ'ଣ ଅଛି ଭାଇ। ମୁଁ ଲକ୍ଷେ ଯାଏ ମୁଁ କାଉଣ୍ଟ ଶିଖିଛି ଭାଇ, ସତ କଥା। ସେପଟେ କୋଟି କେତେ ସେସବୁ ଭାଇ ମୁଁ କାଉଣ୍ଟ ହିଁ ଶିଖିନି। ଏଇନା ମୁଁ କେତେ ଶୂନ ମାରିକି ୱିଡ୍ର କରିବି, ମୁଁ ନିଜେ କନଫ୍ୟୁଜ୍ ହେଇଯିବି। ତ ଦେଖିବା, ଚେଷ୍ଟା କରିବା, ଚାଲ ୱିଡ୍ର କରିବା। ନୂଆ ନୂଆ ଦେଶ, ନୂଆ ନୂଆ ଏକ୍ସପିରିଏନ୍ସ, ଆଉ କ'ଣ କେମିତି କ'ଣ ପଇସା ୱିଡ୍ର ହେଉଛି। ଆଉ ଦେଖ ଭାଇ, କେତେଟା ଶୂନ ଲଗେଇକି ମୁଁ ୱିଡ୍ର କରୁଛି, ଖାଲି ଦେଖ। ମାନେ ତିନିଟାର ଛଅଟା ଶୂନ କେତେ ହେଲା ତାହେଲେ? କ'ଣ ଲେଖିଲା ଭାଇ? ଓକେ, 60,000 ଟଙ୍କା ତ ଖାଲି କମିଶନ ହିଁ ନେବ ୱିଡ୍ରର। କେତେ ଟଙ୍କା ୱିଡ୍ର ହେଉଛି ଜାଣିନି ମୁଁ, ଦେଖିବା। 6 ମିଲିୟନ ନା କେତେ ୱିଡ୍ର କଲି, ବୁଝିଲ? ହଁ, ଖଡ଼ ଖଡ଼ ତ ହେଲା, ଦେଖିବା। ଫାଇନାଲି ଭାଇ, ଆମର ପଇସା ବାହାରି ଯାଇଛି, ଦେଖିପାରୁଥିବେ, 50,000 ଟଙ୍କିଆ ନୋଟ୍ ଦେଖିପାରୁଥିବେ, ଏମିତି କିଛି ଅଛି ଭାଇ। ମୁଁ ଆପଣଙ୍କୁ କହୁଥିଲି ଏଇଟା 50,000 ଟଙ୍କା ନୋଟ୍ ନା ଭାଇ, ଏଗୁଡ଼ା ଆକ୍ଚୁଆଲି 5 ଲକ୍ଷ ଟଙ୍କା ଗୋଟେ ଗୋଟେ ନୋଟ୍ ଅଛି। ଆଉ ଟୋଟାଲ୍ ଛଅଟା ନୋଟ୍ ବାହାରିଛି, ମାନେ କେତେ, 30 ଲକ୍ଷ ଟଙ୍କା ଟୋଟାଲ୍ ୱିଡ୍ର କରିଛି ମୁଁ। 30 ଲକ୍ଷ ଭିଏତନାମିସ୍ ଡଙ୍ଗ। ଗୋଟେ ଗୋଟେ ନୋଟ୍, ଏଇ ପତଳା ନୋଟ୍ ଦେଖିପାରୁଥିବେ, ଏଇଟା 5 ଲକ୍ଷ। 50,000 ମୋତେ ଭାବୁଥିଲି, ପରେ ଦେଖିଲି ଏଗୁଡ଼ାକ ହେଉଛି ମାନେ 5 ଲକ୍ଷ ଲେଖା ନୋଟ୍ ଅଛି। 30 ଲକ୍ଷ ମାନେ ଇଣ୍ଡିଆ ରୁପିସ୍ରେ ହେବ ସେ ପାଖାପାଖି 9800 ୟା ପାଖାପାଖି ଭାବିନିଅ 10,000 ଆରାଉଣ୍ଡ। ଆଉ ତ।
ଏତିକି ପଇସା ଆଗେ ଆମେ ଖର୍ଚ୍ଚ କରିସାରିବା, 30 ଲକ୍ଷ ଟଙ୍କା କାଲି ପରଦିନ, ତାପରେ ଆମେ ଦେଖିବା କ'ଣ ହେଉଛି ଆଗକୁ କେତେ ଟଙ୍କା। ଭାଇ, ପଇସା ଗୁଡ଼ା କିନ୍ତୁ ଦେଖ, ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ହି ପତଳା ଅଛି। ଥାଇଲାଣ୍ଡ ଭଳିଆ ବି ପଇସା ହେଇଛି, କିନ୍ତୁ ଗୋଟେ ଗୋଟେ ନୋଟ୍ କେବେ 5 ଲକ୍ଷ ଟଙ୍କାର ନୋଟ୍ ମୁଁ କେବେ ବି ଧରିନି, କେବେ ନାହିଁ ଭାଇ। ମାନେ ଫାର୍ଷ୍ଟ ଟାଇମ୍ ଧରିଛି ଗୋଟେ ନୋଟ୍ 5 ଲକ୍ଷ ଟଙ୍କା। କିନ୍ତୁ ଏମିତି ବି ଅଛି $1 ମିଲିୟନ୍ ନା $10 ମିଲିୟନ୍ ସେମିତିକା ନୋଟ୍ ବି ଅଛି। କିନ୍ତୁ ମୋର ହାଏଷ୍ଟ ଯେତେ ସାରା ଆଜି ଯାଏ ନୋଟ୍ ଧରିଛି, ତା ଭିତରୁ ଗୋଟେ ଏଇଟା ହିଁ କି ଭାଇ 5 ଲକ୍ଷ ଗୋଟେ ନୋଟ୍ ଅଛି, ମାନେ ଖର୍ଚ୍ଚ କରିବା ପାଇଁ। ଲାଷ୍ଟ ଟାଇମ୍ ଗୋଟେ ବାଂଲାଦେଶରେ ଗୋଟେ ନୋଟ୍ ଦେଖିଥିଲି, ସେ ଜିମ୍ବାୱେ ନା କେଉଁଠିକାର, ସେଇଟା ହେଉଛି 10 ମିଲିୟନ୍ ଡଲାରର, ଯେଉଁ ଜିମ୍ବାୱେ ଡଲାରର ନୋଟ୍ ଥିଲା। ବଟ୍ ଏଇଟା ମୁଁ ଯେଉଁ ନିଜେ ୱିଡ୍ର କରିକି ଖର୍ଚ୍ଚ କରିବା ପାଇଁ ଗୋଟେ 5 ଲକ୍ଷ ଫାର୍ଷ୍ଟ ଟାଇମ୍ ଧରିଛି। ଟୋଟାଲ୍ ଏତିକି ପଇସା ଅଛି, 30 ଲକ୍ଷ ଭିଏତନାମିସ୍ ଡଙ୍ଗ 30, ଏଇଟା ଟୋଟାଲ୍ ଏତିକି ଅଛି, 30 ଲକ୍ଷ ଭିଏତନାମିସ୍ ଡଙ୍ଗ। ଚାଲ ଭାଇ, ଏତେ ପଇସା ଧରିକିନା ପକେଟରେ ଧର ଇଣ୍ଡିଆରେ ଧରିଥାନ୍ତି, ତାହେଲେ ମୋତେ ଡର ଲାଗିଥାନ୍ତା କିଏ ମୋତେ ମାରିକି ପଇସା ନ ନେଇଯାଉ। ବଟ୍ ଏଠି 30 ଲକ୍ଷଟା କିଛି ନୁହଁ, 10,000 ଟଙ୍କା। ଚାଲ, ଆଉ ଆପଣ ଭାବୁଥିବେ ଭାଇ, ସେଠି ଯାଇକି ତ ଏଇନା 30 ଲକ୍ଷ ହେଇଗଲ, ମାନେ ମିଲିନିୟର ହେଇଗଲ, ତ ତୁମକୁ ତ ମାନେ ସବୁ ଜିନିଷ ଶସ୍ତା ଲାଗୁଥିବ। ନା ଭାଇ, ସେଇଟା କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏଇନା ତ ଆଗେ ଚାଲ ହୋଟେଲ ଯିବା କି କୁଆଡ଼େ ଯିବା। ବଟ୍ ରାତି 3:30, 3ଟା 3:30 ହେଲାଣି, ଲୋକକୁ ନିଦ ଲାଗିବା କଥା। ମୁଁ ଭାଇ ଏଠି ପଇସା ଗଣୁଛି। କ'ଣ ଟିକେ ଆଗେ ଖାଇଦେବା ଚାଲ, ପଇସା ଆସିଲା ପରେ ଖାଇବାଟା ଆଉ ଖର୍ଚ୍ଚଟା, ଯେମିତି କୁହନ୍ତି ନା, ପଇସା ଆସିଲା ମାନେ ଅନ୍ଧାଧୁନ କିଛି ଜଣାପଡ଼େନି। ମୋତେ ଏଇନା ସେଇଭଳିଆ ହେଲାଣି, ମୁଁ ଏଇନା କ'ଣ ଖାଇବି ଖାଇବି ହେଉଛି। ଇଣ୍ଟରେଷ୍ଟିଂ କଣ୍ଟ୍ରି ଅଛି କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଗକୁ ଦେଖିବା। ଆଉ ସିମ୍ କାର୍ଡ଼ ହେଇଗଲା, ପଇସା ହେଇଗଲା, ସବୁ ହେଇଗଲା। ଏଇନା ଚାଲ ଟିକେ ଖାଇଦେବା। ଆକ୍ଚୁଆଲି ମୁଁ ଗୋଟେ ଜାଗାକୁ ଜୁସ୍ ପିଇତେ ଆସିଛି। ଏଠି ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଆପଲ୍, ପାଇନାପଲ୍, ଆଭୋକାଡୋ ଆଉ କ'ଣ କ'ଣ ସବୁ ଅଛି, ଡ୍ରାଗନ୍ ଫ୍ରୁଟ୍ସ। ତ ଏଇସବୁ ଜିନିଷର ଜୁସ୍ ମିଳିବ ତୁମକୁ। କିନ୍ତୁ ମୋର ଫେଭରେଟ୍ ଜୁସ୍ଟା ଏଇ ତଳେ ଅଛି। ଜୁସ୍ ନୁହଁ, ଏଇଟା ହେଉଛି ବିୟର୍। ତ ଏଇଟା 40,000 ଟଙ୍କା ଗୋଟେ ବିୟର୍ ଆଉ ଏମିତି କିଛି ଅଛି। ବଟ୍ ଜୁସ୍ ମୁଁ ଗୋଟେ ମ୍ୟାଙ୍ଗୋ ଜୁସ୍ ଅର୍ଡ଼ର କରିଛି, ଯେଉଁଟାକି ଆକ୍ଚୁଆଲି 75,000, ମାନେ 75,000 ଟଙ୍କାରେ ଗୋଟେ ଜୁସ୍ ପିଇବି ମୁଁ ଏଇନା, ମ୍ୟାଙ୍ଗୋ ଜୁସ୍। 75,000 ମାନେ କେତେ ହେଉଛି ଇଣ୍ଡିଆନ୍ ରୁପିସ୍ରେ ମୁଁ ଜାଣିନି ଭାଇ, ହିସାବ କରିପାରୁନି ଏଇନା। 30 30 60, ମାନେ 200 300 ଟଙ୍କା ପାଖାପାଖି ବୋଧେ, ମେ ବି 100 ଟଙ୍କାରେ 30,000, ହଁ ସେ 250 ଟଙ୍କା ପାଖାପାଖି ମୋତେ ଲାଗୁଛି। ଆଉ ମୁଁ ଏଯାଏଁ ଆଜି ଆସିଛି ତ କାଲକୁଲେସନ୍ ମୁଁ ଜାଣିପାରୁନି ଆଉ ଏତେ ଲକ୍ଷ ଲକ୍ଷ ଟଙ୍କାର। କିନ୍ତୁ 75,000 ମ୍ୟାଙ୍ଗୋ ଜୁସ୍ ଅଛି ଆଉ ଆଭୋକାଡୋ ଜୁସ୍ ଅଛି 75, ସବୁଗୁଡ଼ା 75 75,000, 50,000 ସେମିତି କିଛି ପ୍ରାଇସ୍ ଏଇଠି ଲେଖା ହେଇଛି। 60,000 ଟଙ୍କା ହେଉଛି ୱାଟରମେଲନ୍ ଜୁସ୍। ଭାଇ, ମୁଣ୍ଡ ଖରାପ। ମୁଁ ୟାକୁ ପଚାରିଲି ଜୁସ୍ କେତେ, ମୋତେ କହୁଛି 75,000। ଫାର୍ଷ୍ଟ ତ ମୁଁ ଡରିଗଲି। ବଟ୍ ଏମିତି କିଛି ଅଛି। ଏଠି କୋକ୍ ବି ମିଳୁଛି, ସ୍ପ୍ରାଇଟ୍ ବି ମିଳୁଛି, ଏଗୁଡ଼ାକ ସେଭେନ୍ ଅପ୍, ପେପ୍ସି ଏସବୁ ବି ଅଛି। ତା ସାଙ୍ଗରେ ଏୟାରପୋର୍ଟ ବାହାରେ ବିୟର୍ ବି ଆପଣଙ୍କୁ ମିଳିଯିବ। ତ ଚାଲ, ମୋ ଜୁସ୍ ଆସୁ, ମ୍ୟାଙ୍ଗୋ ଜୁସ୍ ପିଇଦେବା। ଆଉ ଏଠି ଜୁସ୍ ଆଣିଲା ପରେ ଆକ୍ଚୁଆଲି ଖୁଚୁରା କଲି। ଏଇଟା ହେଉଛି 20,000 ଟଙ୍କା ନୋଟ୍, ଏଇଟା ଗୋଟେ ଆଣିଲି ଦେଖ। ଆଉ ଏଇଠି ଗୋଟେ ଅଛି 2 ଲକ୍ଷ ଟଙ୍କା ନୋଟ୍, 2 2 4 ଲକ୍ଷ। ଆଉ ଏଇଠି ଗୋଟେ 5,000 ଟଙ୍କା ନୋଟ୍ ଅଛି, ଏଇଟା ହେଉଛି 5,000 ଟଙ୍କା ନୋଟ୍। ଆଉ ଏଇଟା 2 ଲକ୍ଷ, 2 ଲକ୍ଷ, 4 ଲକ୍ଷ ନୋଟ୍ ଅଛି। ତ ଏଇଟା 20,000 ନୋଟ୍ ଅଛି ଭାଇ, ଏମିତି କିଛି ଅଛି। ତ ଭାଇ, ଏଇଠି ମୋର ଜୁସ୍ ପଳେଇ ଆସିଛି, ଆକୁ ଏଇନା ପଇସା ଦେବା। ମୋ କତିରେ 5 ଲକ୍ଷ ଟଙ୍କିଆ ନୋଟ୍ ଅଛି, ତ ସେ ଖୁଚୁରା ନେବ କି ନାହିଁ ମୁଁ ଜାଣିନି। ତ ଏଇଟା ଆଗେ ରଖିଦିଏ। ତ ଏମିତି କିଛି ଜୁସ୍ ଅଛି, ମ୍ୟାଙ୍ଗୋ ଜୁସ୍ ମାଗିଲେ ଭାଇ, ଫାର୍ଷ୍ଟ ଟାଇମ୍ ଏତେ ଶୁଖିଲା ଶୁଖିଲା ଜୁସ୍ ପାଉଛି ମୁଁ। ଚାଲ ପିଇଦେବା, ପେଟ ହେଲେ ଭର୍ତ୍ତି ହେଇଯିବ। ଆଉ ଫାଇନାଲି ଭାଇ, ଏଇଠି ମୋ ଟ୍ୟାକ୍ସି ମିଳିଯାଇଛି, ଟ୍ୟାକ୍ସିରେ ଆମେ ଯିବା ଏଇନା। ଟ୍ୟାକ୍ସିଟା ବହୁତ ହି ଅଲଗା ପ୍ରକାର ଦେଖାଯାଉଛି ଭାଇ। ଓକେ, ଚାଲ ବସିବା। ଆସିକି ଟ୍ୟାକ୍ସିରେ ବସିଯାଇଛି, ଜଣେ ଭାଇଙ୍କ ସହିତ ଯାଉଛି। ବଟ୍ ରାତିରେ ତ ଟିକେ ଡର ଲାଗେ ଅନନୋନ୍ ଲୋକଙ୍କ ସହିତ ଯିବା ପାଇଁ। ବଟ୍ ମୋ ହୋଟେଲ୍ ଅଛି 3-4 କିଲୋମିଟର ଡିଷ୍ଟାନ୍ସରେ। ହୋଟେଲ୍ ନୁହଁ, ଆଜି ମୁଁ କ୍ୟାପସୁଲ୍ ହୋଟେଲ୍ ବୁକ୍ କରିଛି। କ୍ୟାପସୁଲ୍ ହୋଟେଲ୍ ମାନେ କ'ଣ ସେଇଟା ପହଞ୍ଚିଲା ପରେ ଦେଖେଇବି। ବଟ୍ ମୁଁ ଏୟାରପୋର୍ଟରେ ବହୁତ ସମୟ ୱେଟ୍ କଲି, ମାନେ ସକାଳ 5ଟା ଯାଏଁ। ମୁଁ ପହଞ୍ଚିଲିଣି ଗୋଟେ ବେଳେ ଏଠିକା ଟାଇମ୍, ଆଉ ୱେଟ୍ କରୁଛି ସକାଳ 5ଟା ଯାଏଁ। ତ ଭାବ କେତେ ସମୟ ମୁଁ ସେଠି ବସିଛି ଜୁସ୍ ପିଇକି। ତ ମୁଁ କହିଲି ନା, ଆଉ ହେବନି, ଚାଲ ଭାଇ ଟ୍ୟାକ୍ସି ଧର ଆଉ ଯିବା, ଯାଇକି ପହଞ୍ଚିବା ହୋଟେଲ। ଆଉ ଟ୍ୟାକ୍ସିର ଏଠି ପୁଲିସ ମନା କରନ୍ତି ଭିତରେ ଲାଇଟ୍ ଜଳେଇବା ପାଇଁ କହୁଛି ଡ୍ରାଇଭିଂ କଲାବେଳେ। ତ ମୁଁ କହିଲି ହଉ ଠିକ୍ ଅଛି ଭାଇ, ତୁମେ ଯାହା କହିବ। ତ ଟ୍ୟାକ୍ସି ପାଇଁ ମୁଁ ଦେଉଛି 550 ଟଙ୍କା ଇଣ୍ଡିଆ ରୁପିସ୍, ମାନେ ଏଠିକା ଲକ୍ଷେ 70 ନା କେତେ ହେଉଛି ଭିଏତନାମିସ୍ ପଇସା। ତ ଯାଇକି ଆମେ ହୋଟେଲ ପହଞ୍ଚିବା ଏଇନା। ହୋଟେଲ ତ ନୁହଁ, ସେଇଟା ଡର୍ମେଟରୀ କ୍ୟାପସୁଲ୍ ହୋଟେଲ। ତ ସେଇଟା ବହୁତ ଦିନରୁ ଏକ୍ସପିରିଏନ୍ସ କରିବାର ଥିଲା, ଯାଇକି ପହଞ୍ଚେ ଦେଖିବା କେମିତି ରହୁଛି। ଏଠି ମୋ ହୋଟେଲ ପାଖରେ ଆସିକି ପହଞ୍ଚିଲି। ଏଇଟା ମୋ ହୋଟେଲ, କ୍ୟାପସୁଲ୍ ଯେଉଁ ହୋଟେଲ ଅଛି। ଆଉ ଏଇଟା ଭାଇ ସଟର ଡାଉନ୍ ହେଇକି ଅଛି, ବନ୍ଦ ଅଛି। ଆଉ ଏଇଟା ହାଇୱେ ସାଇଡ଼୍ରେ ହିଁ ଅଛି, ଆପଣ ଦେଖିପାରୁଥିବେ। ଏମିତି କିଛି ରାସ୍ତା ଅଛି, ଏଇଟା ମେନ୍ ହାଇୱେ ଅଛି।
ଆଉ ଏଇ ସାଇଡ଼୍ରେ ହିଁ ଆକ୍ଚୁଆଲି ହୋଟେଲ ଅଛି, କିନ୍ତୁ ଏଇନା ବନ୍ଦ ଅଛି, ସଟର ପଡ଼ିଛି। ଆଉ ମୋ ଟ୍ୟାକ୍ସି ବାଲା ମୋତେ ଛାଡ଼ି ଦେଇକି ପଳେଇଲା। ମୁଁ ବ୍ୟାଗ୍ ଫ୍ୟାଗ୍ ଏଇଠି ରଖିକି ଠିଆ ହେଇଛି। ଏଇନା ଡାକିବି ନା କ'ଣ କରିବି? ଡାକିକି ଦେଖିବି, ପଚାରିବି ଏଇନା ମୋତେ ହୋଟେଲରେ ଏଣ୍ଟ୍ରି ଦେଉଛନ୍ତି କି ନାହିଁ। ଆଉ ଟ୍ୟାକ୍ସି ବାଲା ହେଲା 1,60,000 ଡଙ୍ଗ, ଯେଉଁ ଭିଏତନାମିସ୍ ଡଙ୍ଗ ଅଛି। ଆଉ ମାନେ 1.5 ଲକ୍ଷ କଥା ହେଇଥିଲି, ଲକ୍ଷେ ଷାଠିଏ ଏଥିପାଇଁ ନେଲା କି 65 ଏଥିପାଇଁ ନେଲା କି ଏୟାରପୋର୍ଟ ଏକ୍ଜିଟ୍ ଅଛି। ତ ଆଗେ ଯାଇକି ଭାଇ ପଚାରେ ଏଇନା କ'ଣ ମୋତେ ଭିତରକୁ ଯାଇତେ ଦେବ ନା ନାହିଁ, କାହିଁକିନା ଚେକ୍ ଇନ୍ ଟାଇମ୍ ଦିନ 2ଟା ବେଳେ ଅଛି, ଏଇନା ହେଲା 5ଟା। ଭାଇ, ଏତେ ଘଣ୍ଟା କେଉଁଠି ରହିବି? ନହେଲେ ତାଙ୍କର ଧର ଲବି ଫବି ଥାନ୍ତା। ବହୁତ ଛୋଟ ଜାଗା ଅଛି ଏମିତି କିଛି ଫାଙ୍କା ଫାଙ୍କା ଏରିଆରେ, ବଟ୍ ଲବି ନଥିବ ତାଙ୍କର।
ଭାଇ, ଫାଇନାଲି ରାତିରେ ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଥିଲି। ଏକ୍ସଟ୍ରା ଗୋଟେ ଦିନ ପାଇଁ ପଇସା ଦେଲି, ବଟ୍ ଏଠି ଯେଉଁ ରୁମ୍ରେ ମୁଁ ରହୁଛି, ମୋ ଲାଇଫ୍ର ବହୁତ ଦିନର ଗୋଟେ ଡ୍ରିମ୍ ଥିଲା, ବଟ୍ ସରପ୍ରାଇଜଲି ସଡନଲି ହେଇଗଲା। ପଛପଟେ ଦେଖିପାରୁଥିବେ ରୁମ୍ର ଏଣ୍ଟ୍ରାନ୍ସ ଦେଖିକି କେମିତି ଲାଗୁଛି। ଆଉ ମୋତେ ଏମିତି ଲାଗୁଛି କି ମୁଁ କେଉଁ ରୋବୋଟିକ୍ ଦୁନିଆ ୟା କେଉଁ ଗୋଟେ ମାନେ ଅଲଗା ଦୁନିଆରେ ରହୁଛି ସେଇଭଳିଆ। ବହୁତ ହି ହେଭି ଟେକ୍ନୋଲୋଜି ଅଛି ୟା ଭିତରେ। ଆପଣଙ୍କୁ ଦେଖେଇବି ରୁମ୍, ଶୋଇକି ଉଠି ସାରିଲିଣି ମୁଁ, ଗୋଟେ ଅଲଗା ଅଲଗା ଅଛି। ବଟ୍ ଫାଷ୍ଟ ତ ମୁଁ ଏଣ୍ଟ୍ରାନ୍ସ ଦେଖାଏ ହୋଟେଲର। ତ ଏଇଠି ଆପଣ ଧର ଦେଖିବେ, ଏପଟେ ଏଣ୍ଟ୍ରାନ୍ସ ଥିଲା ଆଉ ଏଠି କିଛି କିଛି କମ୍ପ୍ୟୁଟର ଲଗେଇଛନ୍ତି କମ୍ପ୍ଲିମେଣ୍ଟାରୀ। ଏଠି ଆସିକି ଗେମ୍ ଖେଳିପାରିବେ ୟା ଅଲଗା ଅଲଗା କାମ କରିପାରିବେ। ଆଉ ଉପରେ ଦେଖ ଭାଇ, କେମିତି କ'ଣ ଲଗା ହେଇଛି ଦେଖ, ଉପରଟା ଦେଖ କେମିତି ହେଇଛି। ଆଉ ଏଇଟା ହେଉଛି ମେନ୍ ଡୋର୍, ଯୋଉଠିକି ପଶିଲା ପରେ ଆମେ ହୋଟେଲ ଆମ ରୁମ୍ ମିଳିବ। ବଟ୍ ଏଇଟାକୁ ପରେ ଯିବା, ଏଇଟା ସରପ୍ରାଇଜ ସସ୍ପେନ୍ସ ଅଛି। ଆଉ ଏଇଟା ହେଉଛି ମୋର କ'ଣ ସେଇଟା କୁହନ୍ତି, ଲକର୍। ଏଇଟା ଲକର୍ ଏରିଆ ଅଛି। ଏଠି ଆପଣ ଏଇଟା କାର୍ଡ଼ ଅଛି, ଏଇଟା ଟେପ୍ କରିବେ, ଲକର୍ଟା ଖୋଲିଯିବ, ୟା ଭିତରେ ସାମାନ ଫାମାନ ରଖିପାରିବେ। ତ ଲକର୍ଟା ତ ଦେଖେଇଦେଲି, ଏବେ ୱାସରୁମ୍ ଦେଖେଇବି। ତାପରେ ଆମେ ଏଇ ରୁମ୍ ଭିତରକୁ ଯିବା। ଏଇ ଯେଉଁ କବାଟ ଅଛି ୟା ଭିତରକୁ ଯିବା, ୟା ଭିତରେ କ'ଣ ଅଛି ଦେଖିବା ଚାଲ। ଏଙ୍କର ଆକ୍ଚୁଆଲି ୱାଶ୍ ବେସିନ୍ଟା ବି କେତେ ମସ୍ତ କରିକି ରଖିଛନ୍ତି ଦେଖ, ପୁରା ଯେମିତିକି ସ୍ପେସ୍ ଷ୍ଟେସନ୍ ଭଳିଆ, ପୁରା କେଉଁଠି ଗୋଟେ ଭିତରେ ଅଛି ସେଇଭଳିଆ ମସ୍ତ ପୁରା। ଏଇଟା ୱାଶ୍ ବେସିନ୍। ଆଉ ଏଠି ପୁରା ଗ୍ଲାସ୍ ଫ୍ଲାସ୍ ଲଗେଇ ଲାଇଟ୍ ଲଗେଇ ଦେଇଛନ୍ତି, ମାନେ ରୋବୋଟିକ୍ ଦୁନିଆରେ ରହିଲା ଭଳିଆ ଲାଗୁଛି। ମୁଁ ମୋ ହୋଟେଲ ଭିତରକୁ ପଳେଇ ଆସିଛି। ଆଉ ଏଠି ବହୁତ ସାରା କ୍ୟାପସୁଲ୍ ଅଛି, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଜଣେ ଜଣେ ମଣିଷକୁ ରଖାଯାଏ। କହିତେ ଗଲେ ଗୋଟେ ବାକ୍ସ କଞ୍ଚା ଓଡ଼ିଆରେ କହିଲେ, ବଟ୍ ଏଇଟା ହେଭି ଟେକ୍ନୋଲୋଜି ସାଙ୍ଗରେ ବନା ହେଇଛି, ତା ଭିତରେ ସବୁ କିଛି ଥାଏ। ତ ଏଇନା ମୁଁ ମୋ କ୍ୟାପସୁଲ୍ ଭିତରକୁ ଯିବି। ମୁଁ ମୋ କି ଏଇଠି ଧର ଟାଇପ୍ କରିବି, ଏଠି ଟ୍ୟାପ୍ କରିଦେବି, ମୋ ଡୋର୍ ଖୋଲିବ। ତାପରେ ଭିତରେ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଡବଲ୍ ରୁମ୍ ପାଇଁ କ୍ୟାପସୁଲ୍ ବି ଅଛି, ସିଙ୍ଗଲ୍ ରୁମ୍ ପାଇଁ କ୍ୟାପସୁଲ୍ ବି ଅଛି। ତ ବହୁତ ସାରା କ୍ୟାପସୁଲ୍ ଏଇଠି ଲାଗିକି ଅଛି, ମାନେ ଗୋଟେ ବଡ଼ ବଡ଼ ଗୋଟେ ମାନେ କ'ଣ ସେଇଟା କୁହନ୍ତି, ବାକ୍ସ, ଆଉ କାଇଣ୍ଡ ଅଫ୍ ବଡ଼ ବାକ୍ସ। ତ ସେଇଟା ବୁଝେଇଲି। କ୍ୟାପସୁଲ୍ ଅଛି, ଏପଟେ ମୋ କ୍ୟାପସୁଲ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଠି ଗୋଟେ କ୍ୟାପସୁଲ୍ ଅଛି, ଯେଉଁଟାକି ଡୋର୍ ଖୋଲିବ, ଭିତରେ ଯାଇକି ରହିବ। ତ ତା ଭିତରେ ବନ୍ଦ ହେଲା ପରେ କେହି କିଛି ଦେଖିବେନି। ଆଉ ଏଇ ଜାଗାଟା କେତେ ସୁନ୍ଦର। କ୍ୟାପସୁଲ୍ଟାକୁ ଧର ବାହାରୁ ଦେଖିବେ, ଏମିତି କିଛି ଅଛି। ଏଇଠି ଯେଉଁ କଣ୍ଟ୍ରୋଲର ଗୁଡ଼ା ଅଛି, ଏଇଟା ଭିତରୁ ଦେଖିବେ, ଏଠି ଗୋଟେ ଅଇନା ଲାଗିଛି, ଲାଇଟ୍ ଲାଗିଛି। ଆଉ ୟାର ଭିତରେ ହିଁ ଆପଣଙ୍କୁ ଶୋଇବା ପାଇଁ ପଡ଼ିବ, ଏଇ ଯେଉଁଟା ଜାଗା ଅଛି ଏଇଠି। ତ ଚାଲ ଭିତରକୁ ଯିବା। ଉପରଟା କେମିତି ଲାଗିଛି, ପୁରା ଲାଇଟ୍ ଲାଗିଛି ଦେଖିପାରୁଥିବେ। ଆଉ ଏମିତି କିଛି ଅଛି। ଆଉ ଏପଟେ ଏମିତି କିଛି ଆରାଉଣ୍ଡ ଏରିଆ ଅଛି, ଆପଣ ଦେଖିପାରୁଥିବେ। ଏଇଟା ଟୋଟାଲି କ୍ୟାପସୁଲ୍ ଏଠି ଅଛି ଭାଇ। ଏଇଠି ଆକ୍ଚୁଆଲି ଉଠିବା ପାଇଁ ସିଡ଼ି ଅଛି। ଏଇଠି ଗୋଡ଼ ରଖିକି, ଏଇଠି ଗୋଡ଼ ରଖିକି ଆଉ ଉପରକୁ ଚଢ଼ିବେ। ଆଉ ୟା ଭିତରଟା ଦେଖ ଭାଇ, କ'ଣ ଲାଗୁଛି ଭାଇ, ଦେଖ କେତେ ସୁନ୍ଦର ଲାଗୁଛି। ଭାଇ, ମୁଁ ମୋ କ୍ୟାପସୁଲ୍ ଭିତରକୁ ଏଇନା ପଳେଇ ଆସିଛି। ଏମିତି ଲାଗୁଛି କି 2050 ମସିହାରେ ମୋତେ କିଏ ଜେଲରେ ରଖିଛନ୍ତି ସେଇଭଳିଆ। ବଟ୍ ରୁମ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଏଇନା ମୁଁ ରୁମ୍ର ରିଭ୍ୟୁ ଦେବି। ଫାଷ୍ଟ ତ ଏଇଠି ଧର ଦେଖିବେ, ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଅଛି। ଏକୁ ଲକ୍ ୟା ଅନଲକ୍ କରିବା ପାଇଁ ଏଇଠି ଗୋଟେ ସୁଇଚ୍ ଅଛି। ଏଇଟାକୁ ଚିପିବେ, ଏଇଟା ଅନଲକ୍ ହେବ। ଏଇଟାକୁ ଚିପିବେ, ଏଇଟା ଲକ୍ ହେବ। ତାପରେ ଯେଉଁଥିରେ କି ଲାଇଟ୍ ବି ଜଳୁଛି। ଏକୁ ଏଠୁ ମୁଁ କଣ୍ଟ୍ରୋଲ ବି କରିପାରିବି। ମିରର ଲାଇଟ୍ ଗୁଡ଼ାକ ଏଠୁ ମୁଁ କଣ୍ଟ୍ରୋଲ କରିପାରିବି, ସବୁ ଲାଇଟ୍ ଚେଞ୍ଜ କରିପାରିବି। ଆଉ ଏଟା ବି କଣ୍ଟ୍ରୋଲ କରିପାରିବି, ଖାଲି ମିରର ଲାଇଟ୍ ଜଳିବ। ତ ଏମିତି କିଛି ଅଛି। ସବୁ ଲାଇଟ୍ ଗୁଡ଼ାକୁ ମୁଁ ଏଇଠୁ ହିଁ କଣ୍ଟ୍ରୋଲ କରିପାରିବି। ଏଠି ଏସିର ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବି, ଟାଇମିଂ, ଆଲାରାମ ସବୁ କିଛି ସେଟ୍ କରିପାରିବି। ଏଠି ସବୁ ଅଛି। ଆଉ ଏଠି ଏମର୍ଜେନ୍ସି ସୁଇଚ୍ ବି ଅଛି, ଯଦି ମୋତେ କିଛି ହେଇଗଲା ସେମାନେ ଆସିବେ। ଆଉ ହେଡ଼ଜେକ୍, ହେଡ଼ଫୋନ୍ ପାଇଁ ଗୋଟେ ଜ୍ୟାକ୍ ଅଛି। ଏଠି USB cable ଅଛି, ଟାଇପ୍ ସି କେବୁଲ୍ ଅଛି ଦୁଇଟା। ଏଠି ବି USB cable ଅଛି। ତ ଏଇଠି ଦେଖିପାରୁଥିବେ, ଏଠି USB cable ଅଛି। ଏଠି ହେଡ଼ଫୋନ୍ ଲଗେଇ ପାରିବେ। ହେଡ଼ଫୋନ୍ କ'ଣ ପାଇଁ ସେଇଟା ବି ଆଗକୁ ମୁଁ ଆପଣଙ୍କୁ କହିବି। ଆଉ ଏଇଠି କାର୍ଡ଼ଟା ଲାଗିକି ଅଛି, ଏଇଟା କାଢ଼ିଦେଲେ ମୋର ଅଫ୍ ହେଇଯିବ ସବୁ କିଛି। ଆଉ ଏଠି ଗୋଟେ ହେଡ଼ଫୋନ୍ ଜ୍ୟାକ୍ ଅଛି। ଏଠି ସ୍ଲିପିଂ ମୋଡ଼୍, ସବୁ ଅଲଗା ଅଲଗା ମୋଡ଼୍ ଅଛି। ତ ଏଇଟା ଟୋଟାଲି କଣ୍ଟ୍ରୋଲର ମୋର ଅଛି। ଆଉ ତଳେ ଗୋଟେ ଲକର୍ ଅଛି, ଯେଉଁଥିରେ କି ମୁଁ ସୁନା ପଇସା ପତ୍ର ସବୁ ଲୁଚେଇ ପାରିବି। ତା ସାଙ୍ଗରେ ଏଠି ବି କିଛି ଗୋଟେ ଫ୍ୟୁଜ୍ ଲାଗିକି ଅଛି, ଦେଖିପାରୁଥିବେ ଏଠି ଅଛି।
ତା ସାଙ୍ଗରେ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଏଇଠି ଦୁଇଟା ଏସି ଅଛି, ଯେଉଁଠୁ କି ଏସି ହାୱା ଆସିବ। ତା ସାଙ୍ଗରେ ଧର ନିଆଁ ଫିଆଁ ଲାଗିଗଲା, ତା ସେଫ୍ଟି ପାଇଁ ବି ଏଠି କିଛି ଦେଇଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଠି ଗୋଟେ ଏଇ ଯେଉଁଟା ଅଛି, ଏଇଟା ଗୋଟେ ଟେବୁଲଟା। ଏଇଟା କାଟିଦେଲେ ଏଇଟା ଗୋଟେ ଟେବୁଲ ହେଇଯିବ, ଯେଉଁଥିରେ କି ଲାପଟପ୍ ଫାପଟପ୍ ରଖିକି ମୁଁ କାମ କରିପାରିବି। ଛୋଟିଆ ଟେବୁଲଟା, ଏତିକି ହାଇଟ୍ର ଗୋଟେ ଟେବୁଲଟା ଅଛି। ଆଉ ତା ସାଙ୍ଗରେ ସବୁଠୁ ମେନ୍ ଜିନିଷ ହେଲା, ଏଇଠି ଧର ଶୋଇଛନ୍ତି ଏମିତି କିଛି, ଆଉ ଏଇଟା ଟିଭି, ମାନେ ଏଇଟାକୁ ଏଇଟା ଡାଉନ୍ କରିଦେବେ, ୟା ଭିତରେ ଟିଭି ବାହାରିବ। ଏଇଠି କିଛି ଟିଭି ଅଛି ଏମିତିକା, ତ ଏଇଟାକୁ ଟିଭି ଚଲେଇ ପାରିବେ, ଏଠି ହେଡ଼ଫୋନ୍ ଲଗେଇ ପାରିବି ଆଉ ଏଇଠି ଟିଭି ଦେଖିପାରିବି। ଟିଭିର କଣ୍ଟ୍ରୋଲର ବି ଅଛି। ତା ସାଙ୍ଗରେ ଏଇଠି ଆକ୍ଚୁଆଲି ଫାୟାର ସେଫ୍ଟି, ଧର ଭିତରେ ଆପଣ ସିଗାରେଟ୍ ଫିଗାରେଟ୍ ଟାଣିଲେ ସାଙ୍ଗେ ସାଙ୍ଗେ ଆଲାରାମ ବାଜିବ। ତା ସାଙ୍ଗରେ ଏଇଠି କିଛି କିଛି ଲାଇଟ୍ ଜଳିଛି, ଏଇଟା ବି ଲାଇଟ୍ ଜଳେଇ ପାରିବେ। ଏଇଠୁ କଣ୍ଟ୍ରୋଲର ଅଛି ଲାଇଟ୍ର, ଏଇଠି ଦେଖିପାରୁଥିବେ, ଏଇଠି ଅଛି, ଏଇଠି ଜଳିଲା, ଏଇଠି ଜଳିଲା ଲାଇଟ୍। ତ ଦୁଇଟା ଯାକ ଲାଇଟ୍ ଜଳିଲା, ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ସେଇଟା ଏଣ୍ଟ୍ରାନ୍ସ, ଏଠି ମୋ ବ୍ୟାଗ୍ ରଖିଛି, ଏଠି ଟିଭି ଅଛି ଭାଇ, ଏପଟେ ମୋର ସବୁ କଣ୍ଟ୍ରୋଲ ହେବ। ତ ଏମିତି କିଛି ଅଛି। ତା ସାଙ୍ଗରେ ଆକ୍ଚୁଆଲି ଏମାନେ ଦେଇଛନ୍ତି ଗୋଟେ ପିଲୋ, ତା ସାଙ୍ଗରେ ଗୋଟେ କମ୍ବଳ, ସବୁ କିଛି ଦେଇଛନ୍ତି। ଟିଭିଟାକୁ ବନ୍ଦ କରିଦିଏ, ଟିଭି ଦେଖିବିନି, ବହୁତ ପୁରୁଣା ଷ୍ଟାଇଲର ଟିଭି ଅଛି ଭାଇ। ଆଉ ଏମିତି କିଛି ଆରାଉଣ୍ଡ ରୁମ୍ ଅଛି ଭାଇ, ଏମିତି ଜାଗାରେ ଆପଣ ରହିବେ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତା ସାଙ୍ଗରେ ଆହୁରି ବହୁତ ସାରା ଛୋଟ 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 ଜିନିଷ ଅଛି। ଏଠି ଲୁଗା ଫୁଗା ଟାଙ୍ଗି ପାରିବେ, ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ତ କମ୍ଫର୍ଟେବଲ୍ ଜଣେ, ମାନେ କମ୍ଫର୍ଟେବଲି ଜଣେ ଶୋଇକି ରହିପାରିବ ଏଠି, କିଛି ପ୍ରୋବ୍ଲେମ୍ ହେବନି ତାକୁ, ମାନେ କାମ ଫାମ କରିପାରିବ, ଏଠି ରହିପାରିବ। ଟଏଲେଟ୍ ବାହାରେ ଅଛି, ଦେଖେଇଲି, ସବୁ କିଛି ଅଛି। ବଟ୍ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା ହେଉଛି ଏଇଟା ଭାଇ, କେତେ ସୁନ୍ଦର ଲାଗୁଛି ଦେଖ, ପୁରା ଗୋଟେ ଫ୍ୟୁଚରିଷ୍ଟିକ୍ ଦୁନିଆରେ ରହିଲା ରକମ ଲାଗୁଛି। ତ ବହୁତ ଦିନରୁ ଇଚ୍ଛା ଥିଲା, ଆଜି ରହିଲି। ୟା ପରେ ଆମେ ରୋବୋଟିକ୍ ହୋଟେଲରେ ବି ରହିବା, ଯେଉଁଠିକି ରୋବୋଟ୍ ମାନେ କାମ କରନ୍ତି। ତ ଧୀରେ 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 ଆମେ ସବୁ ଜାଗାକୁ ଏକ୍ସପ୍ଲୋର କରିବା। ଆପଣମାନଙ୍କର ଭଲ ପାଇବା ଆଉ କ'ଣ ସେଇଟା କୁହନ୍ତି, ଭଲ ପାଇବା ଅଛି ତ ଆଗକୁ ଏମିତି ଥାଉ। ବହୁତ ହି ଖୁସି ଲାଗୁଛି। ବଟ୍ ୟା ପାଇଁ ମୁଁ ପେ କରୁଛି କେତେ ଟଙ୍କା ଭାବନ୍ତୁ, କେତେ ଟଙ୍କା ହେଇଥିବ? ଆକ୍ଚୁଆଲି 800 ୟା 1000 ଟଙ୍କା ପର୍ ଡେ ପେ କରୁଛି, ଏତେ ଶସ୍ତା ଅଛି। ତ ଏଇଟା ଯେହେତୁ ହଷ୍ଟେଲ ଅଛି, ଡୋମେଟ୍ରି ହଷ୍ଟେଲ, ସେଥିପାଇଁ କ୍ୟାପସୁଲ୍ ହୋଟେଲ, ବଟ୍ ଠିକ୍ ଅଛି 800 ଟଙ୍କାରେ। ଏମିତି ସବୁ ଜାଗାରେ ଜାପାନ ଫାପାନରେ ଏମିତିକା ଜାଗାରେ ହିଁ ଲୋକ ରୁହନ୍ତି, ବଟ୍ ବହୁତ ଏକ୍ସପେନ୍ସିଭ୍, 2000 ପାଖାପାଖି ପଡ଼େ। ବଟ୍ ଏଠି ଟିକେ ଶସ୍ତା ଅଛି, 2000 ଟଙ୍କାରେ ହେଇଯାଉଛି, ସରି, 800 ଟଙ୍କାରେ, 800, 900, 1000 ଟଙ୍କା ଭିତରେ ହେଇଯାଉଛି।
ତ ଭାଇ, ବର୍ତ୍ତମାନ ମୁଁ ରୁମ୍ ବାହାରକୁ ପଳେଇ ଆସିଛି। ଦିନର 4:30 ହେଉଛି। କାଲି 4ଟା ବେଳେ ଇଣ୍ଡିଆରେ ଖାଇଥିଲି, ତାପରେ ଆଜି ଏଇନା ଖାଇତେ ଆସିଛି। ବହୁତ ଜୋର ଭୋକ ଲାଗିଲାଣି। ଆଉ ଦୋକାନ କିଛି ମିଳିଲାନି, ତ ଏଇଠି ଗୋଟେ ଛୋଟିଆ ଦୋକାନ ଥିଲା ମାଉସୀର, ଯେଉଁଠିକି ଫ୍ରାଇଡ଼୍ ରାଇସ୍ ବି ମିଳୁଛି। ଫ୍ରାଇଡ଼୍ ରାଇସ୍ ଖାଇଦେବା, ଅଣ୍ଡା ସାଙ୍ଗରେ ଫ୍ରାଇଡ଼୍ ରାଇସ୍ ସିଏ ବନଉଛି। ତା ସାଙ୍ଗରେ ମୁଁ ଆକ୍ଚୁଆଲି ଏଇଠି ଆଚାର ନେଇକି ଆସିଛି, ତ ଏଇ ଆଚାର ଦେଇକି ଖାଇବି। ଏଇଠି ଦେଖିପାରୁଥିବେ, ଇଣ୍ଡିଆରୁ ଆଚାର ଡବା ଗୋଟେ ଆଣିଛି ଆଉ ଏଇଠି ଫ୍ରାଇଡ଼୍ ରାଇସ୍ ଖାଇବି। ହାଲାକି ନର୍ମାଲି ଏଠି କ'ଣ ସବୁ ଚିଙ୍ଗୁ ମିଙ୍ଗୁ ଖାଆନ୍ତି ଏସବୁ ଜିନିଷ, ବଟ୍ ଏଗୁଡ଼ା ମୁଁ ଖାଇବିନି, ଖାଲି ଫ୍ରାଇଡ଼୍ ରାଇସ୍। ଆଉ ଏଠି ନୁଡୁଲ୍ସ ବି ମିଳିଯାଉଛି, ଖାଇପାରିବି କାଲି ପରଦିନ। ଆଉ ମୁଁ ମୋ ସାଙ୍ଗରେ ମ୍ୟାଗି ଫ୍ୟାଗି, ମିକ୍ସଚର ଫିକ୍ସଚର ନେଇକି ଆସିଛି, ଯୋଉଟା କାଲି ସକାଳେ ବ୍ରେକଫାଷ୍ଟ କରିବି, ବାଦାମ ଫାଦାମ। ବଟ୍ ଏଇଠି ଫ୍ରାଇଡ଼୍ ରାଇସ୍ ଆଉ ଆଚାର ଏଇନା ଖାଇଦେବା। କେତେ ଟଙ୍କା ପଡ଼ୁଛି ଏଇଟା ଦେଖିବା। ଏଇଟା ପାଖାପାଖି ଲକ୍ଷେ ଟଙ୍କା ଖଣ୍ଡେ ହେଇଥିବ ଏଇ ଫ୍ରାଇଡ଼୍ ରାଇସ୍ଟା। ତ ଖାଇକି ତାପରେ ବାହାରିବା। ଆଉ ବାହାରେ ଆରାଉଣ୍ଡ ଏରିଆ ଏମିତି କିଛି ଭ୍ୟୁ ଅଛି। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲା। ଖାଇବା ପଳେଇ ଆସିଛି, ଆଚାର କାଢ଼ିବି, ଖାଇବି। ଏଇଠି ମାଉସୀର ଦୋକାନ ଥିଲା, ବାହାରେ କିଛି ଏମିତି ଭ୍ୟୁ ଅଛି। ଆଉ ଏଇ ଭିଡ଼ିଓ ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଭିଏତନାମ ଭିଡ଼ିଓ ବହୁତ ହି ଭଲ ହବ। ଆଉ ଏଠି ମୋତେ ଷ୍ଟିକ୍ ଦେଇଦେଲା, ଯୋଉଥିରେ କି ଖାଇପାରିବିନି, ମୁଁ ଚାମଚରେ ଖାଇବି। ତ ଏମିତି କିଛି ଅଛି। ନେକ୍ସଟ ଭିଏତନାମ ଉପରେ ଭିଡ଼ିଓ ହବ, ଯୋଉଟାକି ଡିଟେଲ୍ସ ଭିଡ଼ିଓ ଅଛି ଭିଏତନାମର ହିଷ୍ଟ୍ରିରୁ ନେଇକି ଏବେ ଯାଇକା। ଆଉ ଆଗକୁ ବହୁତ ସାରା ଏପିସୋଡ ଆସିବ, 15, 20, 30ଟା ଖଣ୍ଡେ। ତ ଏନ୍ଜୟ କରିବେ ଆପଣ ନିହାତି। ତ ଚାଲ ଖାଇଦିଏ, ଖାଇକି ହୋଟେଲକୁ ଯିବା। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।